ରାଜ୍ୟରେ କେନ୍ଦ୍ର ସରକାରଙ୍କ ମୁଦ୍ରା ଯୋଜନାକୁ ବ୍ୟାପକ କରାଯିବ। ମୁଦ୍ରା ଯୋଜନାରେ ରାଜ୍ୟରେ ଅଧିକ ଲୋକଙ୍କୁ ମିଳିବ ଲୋନ୍। ଭୁବନେଶ୍ୱର ଜନତା ମଇଦାନରେ ମୁଦ୍ରା ପ୍ରୋତ୍ସାହନ ଅଭିଯାନ ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଦ୍ରା ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିସହ ରାଜ୍ୟରେ ଉଦ୍ୟୋଗୀମାନଙ୍କୁ ଜ୍ଞାନକୌଶଳ ଯୋଗାଇବାକୁ ଯୋଜନା କରିଛି କେନ୍ଦ୍ର ଦକ୍ଷତା ବିକାଶ ବିଭାଗ। ବର୍ଷେ ମଧ୍ୟରେ ରାଜ୍ୟରେ 10,000 ଉଦ୍ୟୋଗୀଙ୍କୁ ମୁଦ୍ରା ଯୋଜନାରେ ଲୋନ୍ ଯୋଗାଇ ଦିଆଯିବ। ସେପଟେ ରାଜ୍ୟରେ 50% ପଞ୍ଚାୟତରେ ବ୍ୟାଙ୍କ ନଥିବା ବେଳେ କେନ୍ଦ୍ର ସରକାରଙ୍କ ମୁଦ୍ରା ଯୋଜନା ସଫଳ ହୋଇପାରୁନି। ଏନେଇ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ରାଜ୍ୟରେ ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବାକୁ ଉଦ୍ୟୋଗୀମାନଙ୍କୁ ଆର୍ଥିକ ବ୍ୟବସ୍ଥା ଯୋଗାଇ ଦେବାକୁ ଗୁରୁତ୍ୱାରୋପ କରାଯାଇଛି। ସେପଟେ ବ୍ୟାଙ୍କମାନେ ସୁଧହାର କମାଇବାକୁ ଦାବି କରିଛନ୍ତି ସାଂସଦ ପିନାକୀ ମିଶ୍ର।
ମୁଁ ଭାବୁଛି ମୁଦ୍ରାର ଗୋଟେ ଭଲ ଉପଲବ୍ଧି ଓଡ଼ିଶାରେ ହେଇଛି। ଯଦି ମୁଦ୍ରାକୁ ସମୀକ୍ଷା କରି ଦେଖାଯାଏ, 66 ଲକ୍ଷ ହିତାଧିକାରୀମାନଙ୍କୁ ଋଣ ଦିଆଯାଇଛି। 20 ଲକ୍ଷ ନୂଆ ହିତାଧିକାରୀ ତାମାନେ ଅଛନ୍ତି, ଏ କମ୍ କଥା ନୁହେଁ। 18,600 କୋଟି ଟଙ୍କା ଏପର୍ଯ୍ୟନ୍ତ ଋଣ ଦିଆଯାଇ ସାରିଲାଣି, ଇଏ ଗୋଟେ କମ୍ ନମ୍ବର ନୁହେଁ। ତେଣୁ ବ୍ୟାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ୟାର ମାତ୍ରା ଆହୁରି ବଢ଼ାଇବା ପାଇଁ ପଡ଼ିବ। ଆହୁରି ଏ ପର୍ଯ୍ୟାପ୍ତ ନୁହେଁ, ୟା ମାତ୍ରା ଆହୁରି ବଢ଼ାଇବା ପାଇଁ ପଡ଼ିବ।
ବ୍ୟାଙ୍କିଂ ସପୋର୍ଟକୁ ଆମେ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ସେଥିରେ ଯତ୍ନଶୀଳ ଅଛନ୍ତି। ଏସ୍ଏଲ୍ବିସି ମିଟିଂରେ ମଧ୍ୟ ତାକୁ କରୁଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କର ସେ ସହଯୋଗ ରହିଲେ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଆଗକୁ ଗଲେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ଆଗକୁ ଯିବ, ମୁଦ୍ରା ବି ଆଗକୁ ଯିବ।
5 lakhs, 10 lakhs, 15 lakhs, 20 lakhs, 30 lakhs, ଯେତେ ଆପଣ ହାୟର କ୍ୟାଟେଗୋରୀକୁ ଯିବେ ସେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ସେତେ ରିପେମେଣ୍ଟର ଗ୍ୟାରେଣ୍ଟି ହେବ। କିନ୍ତୁ ସେଥିପାଇଁ loan has to be reasonable loan, 10 to 12%. Particularly ଗୋଟେ ଷ୍ଟାର୍ଟଅପ୍ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆରେ 10 to 12% is not enough. ମୁଁ ସେଇଟା ସବୁବେଳେ କହି ଆସିଛି।